ଜଣେ ରାଜନେତା ସିଏ ସାଧାରଣ ଜନତାକୁ ପ୍ରୋତ୍ସାହିତ କରୁଛନ୍ତି, ତମେ ଯଦି ଇନ୍ଦିରା ଆବାସ ନେବ, ତମ ଭାଇ ନେବ, ଆପଣ 6 ଥର 7 ଥର ନେତା ଫେତା ହେଇପାରିବେ। ଆମର ଗୋଟେ ଓଡ଼ିଆରେ କଥା ଅଛି, ବ୍ରହ୍ମା ବିଳି ବିଳେଇଲେ ବେଦ। ତେଣୁକରି ମୋ ନାଁ ମିହିର ରାୟ, ମୁଁ ହେଉଛି ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅଣକା ଗ୍ରାମ ପଞ୍ଚାୟତ, ଯେଉଁଠିକି ଦୀର୍ଘ 40 ବର୍ଷ ହେଲେ ବିଧାୟକ ହେଉଛନ୍ତି ଯେଉଁ ପଞ୍ଚାୟତ, ସେଇ ପଞ୍ଚାୟତର ଜଣେ ସାଧାରଣ ଚାଷୀ।
ଆଜ୍ଞା, କ'ଣ କହିବେ, ଆପଣଙ୍କ ଅଞ୍ଚଳର ଇନ୍ଦିରା ଆବାସ ଯେଉଁ ମିଳୁଛି ସେଟା ପ୍ରକୃତ ଲୋକଙ୍କୁ ମିଳୁଛି ନା ପ୍ରିୟା ପ୍ରୀତି ପୋଷଣ ଚାଲିଛି?
ଇନ୍ଦିରା ଆବାସ ଯେଉଁ କହୁଛନ୍ତି ପ୍ରକୃତ ଲୋକଙ୍କୁ ମିଳୁଛି, 97 ମସିହା ଆମର ଯେଉଁ ମହାବାତ୍ୟା ହେଇଥିଲା ସେ ସମୟରେ ଯେ ବର୍ତ୍ତମାନର ଆପଣ ସୋସିଆଲ ମିଡ଼ିଆ ଖୋଲିଦେଲେ ଗୋଟେ ୱାର୍ଡ଼ ବାହାରୁଛି 6 6 ଥର। ସେ 6 6 ଥରରେ କ'ଣ ହେଉଛନ୍ତି ମୁଁ ଜାଣିନି। ସେ 6 6 ଥରଙ୍କର ବଡ଼ ଭାଇ ଯିଏ ପୋଲିସ ଚାକିରି କରିଥିଲେ, ସିଏ ନେଇଥିଲେ ଆବାସ। ଆଉ ପୁଣି ଯେତେବେଳେ 97 ମସିହାରେ ପିଟିସନ୍ ହେଇଥିଲା, ବହୁତ ତଦନ୍ତ ଖୋଳତାଡ଼ ହେଇଥିଲା, 2000 ମସିହାରେ ସେ ପୁଣି ଫେରେଇଥିଲେ। ତ ଇନ୍ଦିରା ଆବାସ କିଏ ପାଉଛନ୍ତି ସେ ଜାଣିପାରୁଥିବ। କାରଣ ଆମର ମୁଁ ଭାବୁଛି ବଡ଼ଚଣାରେ ଜଣେ ରାଜନେତା ସିଏ ସାଧାରଣ ଜନତାକୁ ପ୍ରୋତ୍ସାହିତ କରୁଛନ୍ତି, ତମେ ଯଦି ଇନ୍ଦିରା ଆବାସ ନେବ, ତମ ଭାଇ ନେବ, ଆପଣ 6 ଥର 7 ଥର ନେତା ଫେତା ହେଇପାରିବେ।
ଆଚ୍ଛା, ଆପଣ ଯେଉଁ ମଝିରେ ଥରେ RTI file କରିଥିଲେ ବୋଲି କହୁଛନ୍ତି, RTI file କରିଥିଲେ, କ'ଣ ଆକ୍ଚୁଆଲି ସେ ଯେଉଁ ବିଡ଼ିଓ?
ଆକ୍ଚୁଆଲି ଆମର ପଞ୍ଚାୟତରେ ଏବେ ଆମେ ଦେଖିଲୁ ୱେବସାଇଟ୍ରେ ଯେ ଏଇ ଯେଉଁ ପର୍ଯ୍ୟାୟରେ ଇନ୍ଦିରା ଆବାସ ମିଳୁଛି, 157 ଜଣଙ୍କୁ ଇନ୍ଦିରା ଆବାସ ପ୍ରଦାନ କରାଯାଉଛି ବୋଲି, ଯେଉଁଟା ଏବେ କୁହାଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯେଉଁ କରାଯାଉଛି ବୋଲି ୱେବସାଇଟ୍ରୁ ଆମେ ତଥ୍ୟ ପାଇଲୁ। କିନ୍ତୁ ସେ ତଥ୍ୟରେ ବହୁତ ଅଯୋଗ୍ୟ ବ୍ୟକ୍ତି ଯିଏକି ଆବାସ ହଡ଼ପ କରିବା ପାଇଁ ଯୋଜନା କରୁଥିଲେ, ମାନେ ଅନ୍ତର୍ଭୁକ୍ତ ହୋଇଥିଲେ। ସେଥିନେଇ ଦକ୍ଷିଣକୂଳ ଗ୍ରାମର 3 ଜଣ ଯୋଗ୍ୟ ହିତାଧିକାରୀ ଯିଏ ଆବାସ ପାଇବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ, ସିଏ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ପ୍ରଥମ ବିଡ଼ିଓଙ୍କୁ ଆବେଦନ କଲେ ଯେ ଆମକୁ ଦିଆଯାଉ, ସିଏ ଦେଲେନି। ତାପରେ ଜିଲ୍ଲାପାଳଙ୍କୁ ଗୁହାରି କଲେ, ଜିଲ୍ଲାପାଳ ବି ଶୁଣିଲେନି। ସିଏ ବାଧ୍ୟ ହୋଇ ହାଇକୋର୍ଟର ଦ୍ୱାରସ୍ଥ ହେଲେ। ହାଇକୋର୍ଟରେ ଯେତେବେଳେ କେସ୍ ଫାଇଲ୍ ହେଲା ଆବାସ ପାଇଁ, ସିଏ ତଦନ୍ତ ହେଲା ଯେଉଁ 157 ତାଲିକା ଭିତରୁ କେତେ ଜଣ ଯୋଗ୍ୟ, କେତେ ଜଣ ଅଯୋଗ୍ୟ। ବର୍ତ୍ତମାନ ସୁଦ୍ଧା ବିଡ଼ିଓ ପୁଣି ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଗୋଟେ ତାଲିକା କୋର୍ଟକୁ ଦେଇଛନ୍ତି, ଯେଉଁଥିରେ 134 ଜଣ, 139 ଜଣ ଅଛନ୍ତି ହିତାଧିକାରୀ। 139, 157ଟା ପୁଣି ହେଇଗଲା 139। ପୁଣି ଏବେ ସେଇ ଯେଉଁ ଆମେ ତାଲିକାରୁ ଦେଖୁଛୁ କାହାର ବାପା ପାଇଥିଲା, ସେ ପୁଣି ପାଇବାକୁ ଯାଉଛି। କାରଣ ଯଦି ଆପଣ ଅଣକା ପଞ୍ଚାୟତରେ ବା ବଡ଼ଚଣାରେ ଗୋଟେ ନିର୍ଦ୍ଦିଷ୍ଟ ଦଳର କର୍ମୀ ହେବେ, ତାହେଲେ ଆପଣଙ୍କର ଯଦି 100 କୋଟିର ସମ୍ପତ୍ତି ଅଛି, ଆପଣ ଆବାସ ପାଇବା ପାଇଁ ଯୋଗ୍ୟ। କିନ୍ତୁ ଯଦି ସେ ନିର୍ଦ୍ଦିଷ୍ଟ ଦଳର ଆପଣ କର୍ମୀ ନୁହନ୍ତି, ତାଙ୍କର ଜିନ୍ଦାବାଦ ପକାଉନାହାନ୍ତି, ଆପଣଙ୍କ ଯଦି ପାଲ ଟାଙ୍ଗି ରହୁଥିବେ, ଆପଣ ଆବାସ ପାଇବେ ନାହିଁ। ଏଇଟା ହେଉଛି ଅଣକା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅଣକା ପଞ୍ଚାୟତର ଗୋଟେ ହିଟଲର ଶାସନର ହିଟଲରୀ ନିୟମ।
ବଡ଼ଚଣା ବିଧାୟକଙ୍କ ନାଁରେ ଯେଉଁ ନାରୀ କେଳେଙ୍କାରୀ ଅଭିଯୋଗ ଆସୁଛି, କେତେ ଦୂର ଯୁକ୍ତିଯୁକ୍ତ ବା ସତ୍ୟତା ଅଛି ୟା ଭିତରେ?
ଦେଖନ୍ତୁ, ଆମର ଯେ ବର୍ତ୍ତମାନ ବିଧାୟକ ହେଉଛନ୍ତି ସିଏ ଗୋଟେ କ'ଣ, ସେ ହେଉଛନ୍ତି ଜାତିରେ ବ୍ରାହ୍ମଣ ବା ମୋ ପାଇଁ ସେ ବ୍ରହ୍ମା, ବ୍ରହ୍ମତୁଲ୍ୟ। ଆମର ଗୋଟେ ଓଡ଼ିଆରେ କଥା ଅଛି, ବ୍ରହ୍ମା ବିଳି ବିଳେଇଲେ ବେଦ। ତେଣୁକରି ସିଏ ଯାହା କରୁଛନ୍ତି ବଡ଼ଚଣାବାସୀ ଭାବୁଛନ୍ତି କିଛି ଭଲ କରୁଛନ୍ତି, ଏବଂ ବଡ଼ଚଣାରେ କିଛି ଯୁବକ ଭାରି ଉତ୍ସାହିତ ହୋଇ ସେଇ ରାସ୍ତାରେ ଯାଉଛନ୍ତି। କାରଣ ସେ ବ୍ରହ୍ମା ନା, ବିଳି ବିଳେଇଲେ ବେଦ, ଯାହା କଲେ ସେଟା ବହୁତ ସୁନ୍ଦର କାମ। ଖାଲି ବିଧାୟକ ନୁହନ୍ତି, ବିଧାୟକଙ୍କ ବହୁତ ଯେଉଁ ଅନୁଗାମୀ ସେଟାକୁ ବେଦ ପାଠ ଭାବିକିଣି ସେ ରାସ୍ତାରେ ବର୍ତ୍ତମାନ ଯାଉଛନ୍ତି।
ମାନେ ନାରୀ କେଳେଙ୍କାରୀ?
ନିହାତି ନିହାତି, ସେଟା ବେଦ।
ତାର କିଛି ପ୍ରମାଣ ଆପଣଙ୍କ ପାଖରେ ଅଛି?
ଆମ ପାଖରେ ତ ପ୍ରମାଣ ନାହିଁ, ସେ ତ ଖବର କାଗଜରେ ବାହାରୁଛି, ଆମେ ପଢ଼ୁଛୁ। ତେଣୁକରି ପ୍ରମାଣ ଯଦି ଗଣମାଧ୍ୟମ ପାଖରେ ନା, ତ ସେମାନେ ପ୍ରକାଶିତ କେମିତି କରୁଛନ୍ତି? କିଛି ଦିନ ତଳେ ଗୋଟେ ବ୍ରଜକିଳା ଖବରକାଗଜରେ ଆମେ ପଢ଼ିଥିଲୁ ଯେ କାହାର ଗୋଟେ ଦୁଦୁ ଚା, ମାନେ କ୍ଷୀର ଚା ଭାରି ପସନ୍ଦ, ଏଇ ପର୍ଟିକୁଲାର ୱାର୍ଡ଼ ୟୁଜ୍ ହେଇଥିଲା। ତାପରେ ଆଉ ଗୋଟେ କ'ଣ ଶାଗ ଭଜାକୁ କାହାର ଜଣେ ନେତ୍ରୀଙ୍କର ଶାଗ ଭଜା ତାଙ୍କର ଭାରି ପସନ୍ଦ। ତାପରେ ଏବେ ଗୋଟେ ଫଟୋ ଭାଇରାଲ ହେଇଥିଲା, ସେଥିରେ ତ କାହିଁ ଯଦି ସେ ତଥ୍ୟ ଭୁଲ ବା ତଥ୍ୟ ମିଛ ଯେଉଁ ଖବରକାଗଜରେ ପ୍ରକାଶ ହେଉଛି, କାହିଁ ଆମର ତ ବିଧାୟକ ମହୋଦୟ ତା ପାଇଁ ମାନହାନି କେସ୍ କରୁନାହାନ୍ତି? ସେ ତ କେସ୍ କରିବା କଥା, ଏଇ ଯେଉଁ ତିନି ତିନିଟି ଖବର ପ୍ରକାଶ ହେଇଛି।
ବଡ଼ଚଣାର ରାଜନୈତିକ ଭବିଷ୍ୟତ ଆପଣ କେମିତି ଦେଖୁଛନ୍ତି?
ବଡ଼ଚଣାର ରାଜନୈତିକ ଭବିଷ୍ୟତ ବର୍ତ୍ତମାନ ସମ୍ପୂର୍ଣ୍ଣ ଅର୍ଥ ଏବଂ କେଳେଙ୍କାରୀ ଯୁବପଟେ ସେଇପଟେ। ଯଦି ଆପଣ ସତ କଥା କହିବେ, ଆପଣ ସାଥ ଦେବା ପାଇଁ କେହି ପ୍ରସ୍ତୁତ ନୁହନ୍ତି। କାରଣ ଏଠି ରାଜନୀତିଟାକୁ ଏମିତି କଳୁଷିତ କରାଯାଇଛି 30 ବର୍ଷ ଭିତରେ ଆମର ଯେଉଁ ରାଜନେତାମାନେ କରିଛନ୍ତି ଯେ ପଇସା ନିଅ, ତୁମେ ଗରିବ ହୁଅ, ତାପରେ ପଇସା ନିଅ, ଆମ ପାଖରେ ମୁଣ୍ଡ ବିକ, ଭୋଟ ଦିଅ। କାରଣ ସେମାନେ ଚାହୁଁଛନ୍ତି ବଡ଼ଚଣାରେ ଗରିବୀ ବଢ଼ୁ। ଗରିବୀ ବଢ଼ିଲେ ଲୋକ ଚିନ୍ତାଧାରାର ବିକାଶ ହେଇପାରିବ ନାହିଁ, ସେମାନେ ବାରମ୍ବାର ନିର୍ବାଚିତ ହେଇପାରିବେ ନାହିଁ। ମଦମାଂସ ଦେଇ।